ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ମାଗିବାରୁ ଅଭିଯୋଗରେ ଧାରଣାରେ ବସିଲେ ଠିକାଦାର। ପଞ୍ଚାୟତ କାମରେ ବିଲ୍ ପାସ୍ କରାଇଦେବା ନେଇ ବ୍ଲକ କନିଷ୍ଠ ଯନ୍ତ୍ରୀ 15% ଲାଞ୍ଚ ମାଗିବା ଅଭିଯୋଗରେ ଧାରଣାରେ ବସିଲେ ଠିକାଦାର। ତାଳଚେର ବ୍ରଜନାଥପୁର ଗ୍ରାମର ଜନୈକ ଠିକାଦାର ନୀରବ ପ୍ରଧାନ ଠିକାଦାର ଭାବେ ନିଜ ପଞ୍ଚାୟତରେ କିଛି ସରକାରୀ କାମ ବ୍ଲକ ଅଧୀନରେ କରିଥିଲେ। ଦୀର୍ଘ ଦିନ ହେବ ସମସ୍ତ କାମ ସରିଯାଇଥିବା ବେଳେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଦୌଡ଼ୁଥିଲେ। ତେବେ ତାଳଚେର ବ୍ଲକର କନିଷ୍ଠ ଯନ୍ତ୍ରୀ ତାଙ୍କୁ ବିଭିନ୍ନ କାର୍ଯ୍ୟର ବିଲ୍ ପାସ୍ କରାଇଦେବା ନେଇ 15% ଲାଞ୍ଚ ନଦେଲେ ବିଲ୍ କରାଇଦେବି ନାହିଁ ବୋଲି ଧମକ ଦେଇଥିଲେ। ତେବେ ଏନେଇ ସେ ଆଜି ପୁଣି ଥରେ ବ୍ଲକ କାର୍ଯ୍ୟାଳୟକୁ ନିଜର ବିଲ୍ ବାବଦକୁ କଥା ହେବା ପାଇଁ ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଅରୁଣିମା ମହାରଣା ତାଙ୍କୁ ଦୁର୍ବ୍ୟବହାର କରିବା ସହ 15% ପିସି ନଦେଲେ ତୁମର ବିଲ୍ କରାଯିବ ନାହିଁ ବୋଲି ଧମକ ଦେବା ସହ କାର୍ଯ୍ୟାଳୟ ଭିତରୁ ବାହାରି ଯିବାକୁ ତାଗିଦ କରିଥିଲେ। ତେବେ କନିଷ୍ଠ ଯନ୍ତ୍ରୀଙ୍କ ଏପରି ବ୍ୟବହାର ଓ ପିସି ମାଗିବା ଅଭିଯୋଗ ନେଇ ଜନୈକ ଠିକାଦାର ନୀରବ ପ୍ରଧାନ ପ୍ରତିବାଦ ସ୍ୱରୂପ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଜନୈକ ଠିକାଦାର ନୀରବ ପ୍ରଧାନଙ୍କ ବାଇଟ୍। ଅପରପକ୍ଷରେ ଏହି ଅଭିଯୋଗ ନେଇ କନିଷ୍ଠ ଯନ୍ତ୍ରୀ ଖଣ୍ଡନ କରିଥିବା ବେଳେ ତାଳଚେର ବ୍ଲକ ଉନ୍ନୟନ ଅଧିକାରିଣୀ କହିଛନ୍ତି, ଲିଖିତ ଆକାରରେ ଦିଆଗଲେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।